କଟକ ବାରବାଟୀ ଷ୍ଟାଡିୟମ୍ ଠାରେ ଆଜି ଆରମ୍ଭ ହୋଇଛି ଏମ୍ ଜୀ ଏମ୍ ଫାଓ ଲିଗ୍ 2024। ଏଥିରେ କଟକରୁ 33ଟି ଦଳ ଭାଗ ନେଇଛନ୍ତି। ଏହାକୁ ଉଦ୍ଘାଟନ କରିଥିଲେ ଓଡ଼ିଶା ଫୁଟବଲ ଆସୋସିଏସନର ସଭାପତି ସମୀର ଦେ ଓ ସମ୍ପାଦକ ଆଶୀର୍ବାଦ ବେହେରା ଓ ଏମ୍ଜିଏମ୍ ନିର୍ଦ୍ଦେଶକ ପଙ୍କଜ ଲୋଚନ ମହାନ୍ତି। ପ୍ରଥମ ମ୍ୟାଚ୍ରେ ସନରାଇଜ୍ କ୍ଲବ ଓ ସ୍ପୋର୍ଟସ ଓଡ଼ିଶା ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ବହୁତ ଦିନ ପରେ କଟକରେ ଫୁଟବଲ ମ୍ୟାଚ୍ ହେଉଥିବାରୁ ଫୁଟବଲ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖାଯାଇଥିଲା। ପ୍ରତ୍ୟେକ ଦିନ ଦୁଇଟି ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ ଅପରାହ୍ନ 3 ଘଟିକା ସମୟରେ ତଥା ଦ୍ୱିତୀୟ ମ୍ୟାଚ୍ ସନ୍ଧ୍ୟା 6 ଘଟିକା ସମୟରେ ଫ୍ଲଡ୍ ଲାଇଟ୍ରେ ଖେଳ ହେବ ବୋଲି ଘୋଷଣା କରିଥିଲେ ସମ୍ପାଦକ ଆଶୀର୍ବାଦ ବେହେରା। କଟକରୁ ରୋହନ ଅଗ୍ରୱାଲଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।